Welcome to my channel. Om ଗଂ ଗଣପତେ ନମଃ। ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଖୁସିରେ ଶାନ୍ତିରେ ଥିବେ। ଈଶ୍ୱରଙ୍କ ଦୟାରୁ ସମସ୍ତେ ଖୁସିରେ ଶାନ୍ତିରେ ରହନ୍ତୁ। ଯିଏ ଯାହାର ଯାହା ମନୋକାମନା କରିଛନ୍ତି, ଈଶ୍ୱର ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ସବୁବେଳେ ଈଶ୍ୱର ବିଶ୍ୱାସ ହୁଅନ୍ତୁ। ନିଜକୁ କେବେ ବି ଈଶ୍ୱରଙ୍କ ପ୍ରତି ନିଜର ସବୁବେଳେ ଆସ୍ଥା ରଖନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହା ଗୋଟିଏ କ୍ଷୁଦ୍ର କାହାଣୀ, କିନ୍ତୁ ଆପଣମାନଙ୍କୁ ଭାବୁଛି, ଆଶା କରୁଛି ନିଶ୍ଚିତ ରୂପରେ ଭଲ ଲାଗିବ। ଥରେ ତିନିଟି ବନ୍ଧୁ ଥିଲେ, ତିନି ଜଣ ହେଇକି ବନ୍ଧୁ ଥିଲେ। ସେମାନେ ହେଉଛନ୍ତି ଜ୍ଞାନ, ଧନ ଆଉ ବିଶ୍ୱାସ। ସେମାନେ ବହୁତ ସାଙ୍ଗ ଥିଲେ, କିଏ କାହାକୁ କେବେ ବି ଛାଡ଼ୁନଥିଲେ। ପ୍ରିୟ ସେମାନେ ବହୁତ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। କିନ୍ତୁ ସମୟକ୍ରମରେ ସେମାନଙ୍କର ଅଲଗା ହେବାକୁ ପଡ଼ିଛି, ସେମାନେ ବିଚ୍ଛେଦ ହେଇଛନ୍ତି। ଏହି ସମାଜରେ ସେମାନେ କଥା ହେଇଛନ୍ତି ଯେ ଆମେ ତ ବହୁତ ସାଙ୍ଗ ଥିଲେ, କିନ୍ତୁ ଆମକୁ ସମାଜ ଅନୁସାରେ ଆମକୁ ବିଚ୍ଛେଦ ହେବାକୁ ପଡ଼ୁଛି। ପୁଣି ଆମେ କେଉଁଠାରେ ଦେଖାହେବା? ଆମର ପୁଣି କେଉଁଠାରେ ଆମେ ତିନିହେଁ ମିଳିତ ହେଇପାରିବା କିମ୍ବା ଆମେ ଦେଖା ହେଇପାରିବା? ଏହିପରି ଭାବରେ ସେମାନେ କଥା ହେଇଛନ୍ତି। ଏହି ସମାଜରେ ଜ୍ଞାନ କହିଛି, ଯିଏକି ଜ୍ଞାନ, ଯାହାର ନାମ ଥିଲା ଜ୍ଞାନ, ସେ କହିଛି, ମୋତେ ତୁମେ ଦୁହେଁ ମନ୍ଦିର କିମ୍ବା ବିଦ୍ୟାଳୟରେ ଯାଇ ଯଦି ଯିବ, ମୋତେ ସେଠାରେ ହିଁ ପାଇବ, ସେଠାରେ ହିଁ ମୁଁ ମିଳିବି, ସେଠାରେ ତୁମକୁ ମୋତେ ତୁମେ ପାଇପାରିବ ସବୁବେଳେ। ଏହିପରି ଭାବରେ ଯିଏ ଧନ ଥିଲା, ଯାର ନାମ, ସେ କହିଲା, ମୁଁ ସବୁବେଳେ ଧନୀ ଲୋକଙ୍କ ପାଖରେ ସବୁବେଳେ ମୋତେ ତୁମେ ଦେଖା ପାଇପାରିବ, ମୁଁ ସେଠାରେ ସବୁବେଳେ ରହିବି। ଧନୀ ଲୋକଙ୍କ ପାଖରେ ମୋତେ ତୁମେ ଯେତେବେଳେ ଦେଖି ପାଇଯିବ, ମୋ ଠାରେ ତୁମେ ମୋ ଠାରେ ସାକ୍ଷାତ ହେଇପାରିବ, ମିଳିପାରିବ। ଏହିପରି ଭାବରେ ଦୁହିଁଙ୍କର କଥା ଶୁଣି ଯିଏକି ଥିଲା ବିଶ୍ୱାସ, ସେ ଚୁପଚାପ ହେଇ ସବୁ ଶୁଣୁଥିଲା ଦୁଇ ଜଣଙ୍କର କଥା, ଧନ ଜ୍ଞାନ ଆଉ ଧନର କଥା। ସେ ଚୁପଚାପ ହେଇ ଦୁଇ ଜଣଙ୍କର କଥା ଶୁଣୁଥିଲା ଆଉ ଚୁପ୍ ହେଇଥିଲା। ଏଥିରେ ଦୁହି ଜଣ ପ୍ରଶ୍ନ କଲେ, ଜ୍ଞାନ ଆଉ ଧନ, ଆମେ ତ ଆମ କଥା କହିଲୁ, ଆମେ କେଉଁଠାରେ ପୁଣି ଦେଖାହେବା? ତୁ କହ, ତୁ କେଉଁଠାରେ ପୁଣି ଆମମାନଙ୍କୁ ତୁ ଦେଖାଦେବୁ? ଏଥିରେ ବିଶ୍ୱାସ ଯାହାର ନାମ ଥିଲା, ସେ କାନ୍ଦି କାନ୍ଦି କହିଲା, ସେ ଯେଉଁ ଚୁପ୍ ହେଇ ରହିଥିଲା, ସେ ତାହାର ସେମାନେ ଯେନ୍ ଉତ୍ତର ତାହାକୁ ଦେବାକୁ କହିଲେ, ତାର କାରଣ କହିଲେ, ତୁ ଚୁପ୍ ହେଇ କାହିଁକି ଅଛୁ? ତୁ କହ, ତୁ କେଉଁଠାରେ ଆମକୁ ପୁଣି ଦେଖାହେବୁ, ଆମ ସହିତ ପୁଣି ଦେଖାହେବା, ଆମେ ମିଳନ ହେବା? ଏହି ସମାଜରେ ସେଇ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇ ସେ ତାର କାରଣ କହୁଛି, ଚୁପ୍ ହେବାର କାରଣ କହୁଛି କିଏ? ବିଶ୍ୱାସ। ମୁଁ ଯଦି ଥରେ ଯଦି ଚାଲିଗଲି ବେଲେ ଆଉ କେବେ ବି ଆଉ ମୋତେ ଆଉ ତୁମେ ଖୋଜି ପାଇପାରିବ ନାହିଁ। ମୁଁ ଥରେ ଯଦି ଯାଇଛି, ତୁମଠାରୁ ଯଦି ବିଚ୍ଛେଦ ହେଇଯାଇଛି, ତୁମଠାରୁ ଅଲଗା ହେଇଯାଇଛି, ଆଉ ମୋତେ ତୁମେ ପାଇପାରିବ ନାହିଁ। ମୁଁ ଥରେ ଯଦି ଚାଲିଗଲି, ଆଉ ମୋତେ ଆଉ ତୁମେ କେଉଁଠାରେ ବି ମୁଁ ମିଳିପାରିବି ନାହିଁ। ଏହିପରି ଭାବରେ ବିଶ୍ୱାସ ସେ ବହୁତ କାନ୍ଦି କାନ୍ଦି ଏ ଦୁଇ ଜଣଙ୍କୁ କହିଲା ଯେ ମୋ ବିଶ୍ୱାସ ଯଦି ମୁଁ, ମୋର ନାଁ ହେଉଛି ବିଶ୍ୱାସ, ମୁଁ ଥରେ ଚାଲିଗଲେ ଆଉ ମୋତେ ଆଉ ତୁମେ କେବେ ବି ପାଇପାରିବ ନାହିଁ। ଏହି କାହାଣୀଟି ହେଉଛି ଗୋଟିଏ କ୍ଷୁଦ୍ର କାହାଣୀ, କିନ୍ତୁ ଆପଣମାନଙ୍କୁ କହିବାର ମାନେ ହେଉଛି ଜ୍ଞାନ ଥରେ ଯଦି ଜ୍ଞାନକୁ ତୁମେ ଜ୍ଞାନ ମିଳିଗଲେ, ଜ୍ଞାନ ଯଦି ହଜିଗଲେ ଆମେ ପୁଣି ତାହାକୁ ଆମେ ଖୋଜିବା। ବିଦ୍ୟାଳୟରେ, ମନ୍ଦିରରେ ଯେଉଁଠାରେ ଜ୍ଞାନ ଲୋକେ ଦେଉଥିବେ, ସେଠାକୁ ଗଲେ ସାହା ତାଙ୍କଠାରୁ ଆମେ ପାଇପାରିବା। ଧନ ଯଦି ଜୀବନରେ ଥରେ ଚାଲିଗଲେ ବି ତାହାକୁ ପୁଣି ଆମେ ଉପାର୍ଜନ କରିପାରିବା, ତାହାକୁ ଆମେ ପୁଣି ଅର୍ଜନ କରିପାରିବା ଆଉ ନିଜ ପାଖକୁ ଆଣିପାରିବା। କିନ୍ତୁ ବିଶ୍ୱାସ ଯିଏକି ଜଣେ ଜଣଙ୍କ ମନରୁ ଯଦି ଅନ୍ୟ ଜଣଙ୍କ ମନରୁ ଆମେ ଯଦି ବିଶ୍ୱାସ ହରାଇ ଦେଉଛେ, ଆମେ ଯଦି ମନରୁ ଯଦି ଲୋକଙ୍କ ଆମେ ବିଶ୍ୱାସ ଯଦି ଆମେ ତାଠାରୁ ଆମର ଥରେ ଯଦି ଆମେ ତାଠାରୁ ଆମେ ସେ ଯଦି ବିଶ୍ୱାସ ଚାଲିଗଲା ଥରେ ଠାରୁ ଆମଠାରୁ ବେଲେ ଆଉ ସେ ଆଉ କେବେ ବି ତା ପାଖକୁ ଆଉ ଫେରି ନଥାଏ। ଏହା କହିବାର ମାନେ ହେଉଛି, ବିଶ୍ୱାସ ଆମେ ଜଣକୁ କରୁଛୁ, କିନ୍ତୁ ସେ ବିଶ୍ୱାସ ଟିକକ ଯଦି ଆମକୁ ସେ ଯଦି ଆମକୁ ବିଶ୍ୱାସରେ ବିଶ୍ୱାସଘାତକତା କଲା, ସେ ଥରେ ଯଦି ଆମ ମନରୁ ବିଶ୍ୱାସ ହରାଇଲା, ସେ ଆଉ କେବେ ବି ଫେରି ନଥାଏ। ତେଣୁ ସବୁବେଳେ ଲୋକଙ୍କୁ ଆମେ ଜଣକୁ ଆମେ ଭଲ ବୋଲି, ଆମେ ଅନ୍ୟ ଜଣକୁ ଆମ ନିଜେ ବି ଭଲ ବୋଲି ଆମେ ତାହାକୁ ଆମେ ବିଶ୍ୱାସ କରୁ ଆଉ ଆମେ ସବୁକିଛି ତାହାକୁ ଆମେ ନିଜ ସବୁକିଛି ତାଠାରେ ଆମେ ବାଣ୍ଟୁ, ସୁଖ ଦୁଃଖ ସବୁ ବାଣ୍ଟୁ। କିନ୍ତୁ ସେ ଜଣକ ଆମକୁ ଦୁର୍ବଳ ଭାବେ, ସେ ଜଣକ ଆମକୁ ଅଣଦେଖା କରେ ଆଉ ଆମଠାରୁ ବିଶ୍ୱାସ ହରାଏ। କିନ୍ତୁ ଏହି ବିଶ୍ୱାସ ଟିକକ ହିଁ ମଣିଷକୁ ସବୁବେଳେ ଅନ୍ୟମାନଙ୍କ ଠାରୁ ପ୍ରିୟ ଭାଜନ କରିଥାଏ। ଥରେ ଯଦି ବିଶ୍ୱାସ ମନରୁ ହରେଇ ଦେଲା ଆମେ ବେଲେ ଆଉ କେବେ ବି ମିଳିନଥାଏ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ିକ ନେଇ ଆପଣମାନଙ୍କ ପାଖକୁ ଆସିବି। ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।